ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ଚିନ୍ତାରେ ବି ଥିବେ। ଯେଉଁମାନଙ୍କର ଆକାଉଣ୍ଟକୁ ଆସିନି ଯେ କି ସିଧାସଳଖ ସୁଭଦ୍ରା ଟଙ୍କା, ସୁଭଦ୍ରା ଟଙ୍କା ପାଇଁ ବହୁତ ଚିନ୍ତାରେ ଅଛନ୍ତି ସୁଭଦ୍ରା ମା ମାନେ। ତା ପାଇଁ ଆସିଛି ବଡ଼ ଅପଡ଼େଟ୍, ଯେ କି ଆପଣମାନେ ଜାଣିଲା ପରେ, ଦେଖିଲା ପରେ ବହୁତ ଆଚମ୍ବିତ ହୋଇଯିବେ, ବହୁତ ଖୁସି ହୋଇଯିବେ। ଯେଉଁମାନଙ୍କର ଟଙ୍କା ଆସିନି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯେଉଁମାନଙ୍କର ବି ରିଜେକ୍ଟ ହୋଇଛି, ଯେ କି ଫର୍ମ ରିଜେକ୍ଟ ହୋଇଛି, ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯେ କି ବହୁତ ପିଲାଙ୍କର, ଯେ କି ଆପଣମାନେ ଜାଣିଥିବେ, ପିଲାମାନେ ଯେଉଁ ସ୍କଲାରସିପ୍ ପାଇଁ ବହୁତ ପିଲା ଯେ କି ରିଜେକ୍ଟ ହୋଇଛି ତାଙ୍କର ଯେଉଁ ସୁଭଦ୍ରା ପୋର୍ଟାଲ, ସେଇମାନଙ୍କ ପାଇଁ ବିଶେଷ କରି ଏଇ ଭିଡ଼ିଓଟି। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ମା ମାନେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନଙ୍କର ଟଙ୍କା କେମିତି ଆସିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ସହଜ ଉପାୟ ଆସିଛି। ଯେଉଁମାନଙ୍କର ଯେ କି ସୁଭଦ୍ରା ଟଙ୍କା ଆସିନି, ଯେ କି ଯେଉଁମାନେ ଆପ୍ଲାଏ କରିଥିଲେ, ଯେ କି ପାଠ ପଢ଼ୁଥିବା ପିଲାମାନେ +3 କିମ୍ବା +2 ପାଠ ପଢ଼ୁଛନ୍ତି କିମ୍ବା ପିଜି ପାଠ ପଢ଼ୁଛନ୍ତି, ତାଙ୍କର ସୁଭଦ୍ରା ଯୋଜନା ପୁରାପୁରି ଛକି ଚିହ୍ନ ବସିଥିଲା, ଯେ କି ଆପଣମାନେ ପାଉଛନ୍ତି ସ୍କଲାରସିପ୍ ଟଙ୍କା। ସେ ସ୍କଲାରସିପ୍ ଟଙ୍କା ଯୋଗୁରୁ ଆପଣମାନଙ୍କର ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ସେ ସୁଭଦ୍ରା ଟଙ୍କା ଏବେ ଆପଣମାନଙ୍କୁ ମିଳିପାରିବ। କେଉଁ ବାଟରେ ମିଳିବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଜଣେଇବି। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଡେରି କରିବାନି। ଆପଣମାନେ କେମିତି ଯେ କି ସୁଭଦ୍ରା ଯୋଜନାରୁ ଟଙ୍କା ପାଇବେ, ତାର ଆପଣମାନଙ୍କୁ ଗୋଟେ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ଟୋଟାଲ ସହଜ ଉପାୟ, ଆପଣମାନେ ଚାହିଁଲେ ଏଇ ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇପାରିବେ। କେମିତି ପାଇବେ, କ'ଣ କରିବେ, ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମରୁ ମୁଁ ଆପଣମାନଙ୍କୁ ଜଣାଉଛି ଯେ କି ଆପଣମାନଙ୍କର ସିଧାସଳଖ ହସ୍ତାନ୍ତରିତ ହୋଇଛି ଯୋଗ୍ୟ ଡିବିଟି ଆକାଉଣ୍ଟକୁ ଆପଣମାନଙ୍କର ଟଙ୍କା ଆସିଛି, ଯେ କି 17 ତାରିଖର କିଛି ଲୋକଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଯାହାର ବି ଆସିନାହିଁ ସୁଭଦ୍ରା ଟଙ୍କା, ଏଇ ଭିଡ଼ିଓଟି ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ସରକାର ଯେ କି କାଲି ଏକ ପୋର୍ଟାଲ ଅପଡ଼େଟ୍ କରିଛି, ଯେ କି ସୁଭଦ୍ରା ପୋର୍ଟାଲରେ ନୂଆ ଏକ ସୁଯୋଗ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଆପଣମାନେ ଯଦିକା ଟଙ୍କା ପାଇନାହାନ୍ତି, ତାହେଲେ ଅଭିଯୋଗଟି ନିହାତି କରିବା ଦରକାର। ସେ ଅଭିଯୋଗଟି କେମିତି କରିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚାଲନ୍ତୁ ଯିବା। ଏଇ ଅଭିଯୋଗ ଯେ କି ପୋର୍ଟାଲ ଆସିଲା ପରେ ଆପଣମାନେ ଏଇ ପୁରା ସିଧାସଳଖ ପୋର୍ଟାଲ ଆସି ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କଲା ପରେ ଯେ କି ଆପଣମାନଙ୍କୁ ଏଇ ଗୋଟେ ହାତ ଚିହ୍ନ ମିଳିବ। ସେଇ ହାତ ଚିହ୍ନ ତଳେ ଲେଖାଯାଇଛି କ'ଣ ଯେ ଅଭିଯୋଗ, ଯେ କି ଆପଣମାନେ ଏଠି ଅଭିଯୋଗ କରିପାରିବେ। ତାପରେ ଆପଣମାନଙ୍କୁ ତା ପାଖରେ ମିଳିବ କ'ଣ? ନିର୍ଦ୍ଦେଶାବଳୀ ମିଳିବ। ତା ପାଖରେ ଏଇଭଳି ଭାବରେ କେତେ ଗୁଡ଼ିଏ ଅଭିଯୋଗ ପୋର୍ଟାଲ ଆପଣମାନଙ୍କ ପାଖରେ ଅଛି। ସେଇ ଅଭିଯୋଗ ପୋର୍ଟାଲ ଆପଣମାନେ କେମିତି ୟୁଜ୍ କରିବେ, ତାର ପୁରା ବିବରଣୀ ଯେ କି ବିବରଣୀ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଉଛି। ସମସ୍ତେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ଟଙ୍କା ଆସିନି, ଯେ କି ଫର୍ମଟି ରିଜେକ୍ଟ ହୋଇଛି, ତିନିଟା କିସ୍ତି ଜମାରୁ ପାଇନାହାନ୍ତି, ତାହେଲେ ଏଇ ଅଭିଯୋଗ ପୋର୍ଟାଲକୁ ଯିବା ନିହାତି ଦରକାର। ସେଇ ଅଭିଯୋଗ ପୋର୍ଟାଲକୁ ଗଲେ ଆପଣମାନେ ଦେଖନ୍ତୁ ସୁଭଦ୍ରା, ଦେଖନ୍ତୁ, ଏଇ ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ, ଯେ କି ବହୁତ ଜଲ୍ଦି ଏଇ ପୋର୍ଟାଲଟି ଯେ କି ଲଞ୍ଚ ହେଇଛି। ଦେଖନ୍ତୁ, ତାପରେ ଆପଣମାନଙ୍କୁ କ'ଣ ଜଣେଇଛି ଯେ କି ଏଗୁଡ଼ିକ ହେଉଛି ନିର୍ଦ୍ଦେଶାବଳୀ। ଯାହାର ଯାହା ଅସୁବିଧା ଅଛି, ଆପଣମାନେ ଏଇ ନିର୍ଦ୍ଦେଶାବଳୀ ଅନୁସାରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କ'ଣ ସିଏ ଦେଇଛି, ଭଲ ଭାବରେ ଦେଖନ୍ତୁ। ଆପଣ ଆଧାର ନମ୍ବର ପ୍ରବେଶ କରାନ୍ତୁ, ଯେ କି ଏଇଠି ଆପଣମାନେ ଆଧାର ନମ୍ବରଟି ପ୍ରବେଶ କରାଇବେ। ଆଧାର ନମ୍ବର ପ୍ରବେଶ କଲା ପରେ ସମିତି ଘୋଷଣା ଗ୍ରହଣ କରନ୍ତୁ। ତଳେ ଦିଆଯାଇଥିବା ଯେ କି ଏଇଠି ଆପଣମାନଙ୍କୁ ଗୋଟେ ଆସିବ ସୂଚନା, ଯେ କି ଏଇଠି ସାଇଟ୍ ଟିକେ ସ୍ଲୋ ଅଛି ବୋଲି କ୍ୟାପଚା, ଯାହାକୁ କୁହନ୍ତି କ୍ୟାପଚା, ଏଠି ଆସିବ। ଆସିଲା ପରେ ଆପଣମାନଙ୍କୁ ପୁଣି ଦିଆଗଲା ଏବଂ ଆରମ୍ଭ ଆଧାର ସଂଯୋଗ ମୋବାଇଲକୁ ପଠାଯାଇଛି ଗୋଟେ OTP। ଆପଣମାନେ ଯେଉଁ ଆଧାର ସଂଯୋଗ ମୋବାଇଲ ନମ୍ବରକୁ OTP ଯାଇଛି। ଆପଣମାନେ ଏଠି କ୍ଲିକ୍ କଲା ପରେ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲକି ଗୋଟେ OTP ଯିବ। ସେକେଣ୍ଡକୁ ଆସନ୍ତୁ, ଉପଯୁକ୍ତ ଅଭିଯୋଗ ବର୍ଗ ବାଛନ୍ତୁ। ୟା ପରେ ଆପଣମାନଙ୍କର ଷ୍ଟେପ୍ ଆସିବ ଯେ କି କେଉଁଟାର ଆପଣମାନେ ଅଭିଯୋଗ କରିବେ। ସେଇ ଅଭିଯୋଗର ନାଁ ଆପଣମାନଙ୍କୁ ତଳକୁ ତଳ ସ୍କ୍ରଲ୍ କରାଯାଇଥିବ। ବିଶେଷ କରି ଆପଣମାନେ ଚାହିଁବେ ଯେ କି ଆଧାର ନମ୍ବର ମାରି ସାରିଲା ପରେ ଆପଣମାନେ ଭିତରକୁ ପ୍ରବେଶ କରିବେ। ପ୍ରବେଶ କଲା ପରେ ତାର ପାର୍ଟ ଟୁ ପାର୍ଟ ସବୁକିଛି ଡିଟେଲ୍ସ ଅଛି। ତାପରେ ଆପଣ ଯାଇକି ଅଭିଯୋଗ ଦେଲା ପରେ ଆପଣମାନଙ୍କୁ ପୁଣି ଆଉଥରେ ଆପଣମାନଙ୍କର ଅଭିଯୋଗ ଗ୍ରହଣ କରାଯିବ, ଯେ କି 24ରୁ 48 ଘଣ୍ଟା ଭିତରେ ଆପଣମାନଙ୍କ ଅଭିଯୋଗ ଯାଞ୍ଚ କରାଯାଇ ଆପଣମାନଙ୍କୁ ଯେ କି ତାର ଠିକ୍ ଠାକ୍ ଷ୍ଟାଟସ୍ ପ୍ରଦାନ କରାଯିବ। ପ୍ରଦାନ କଲା ପରେ ଆପଣମାନଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। ସମସ୍ତେ ଜାଣି ଯାଇଥିବେ ଭିଡ଼ିଓଟି ଦେଖି ଭଲ ଭାବରେ। ଯଦିକା ଅଭିଯୋଗ କରିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟରେ ମୋବାଇଲ ନମ୍ବର ମାଧ୍ୟମରେ ମୋତେ ମେସେଜ କରିପାରିବେ। ମୁଁ ଆପଣମାନଙ୍କର ଅଭିଯୋଗଟି କ୍ରିଏଟ୍ କରାଇଦେବି। ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।